ଦିଗପହଣ୍ଡି, ଚିକିଟି ଏବଂ ବ୍ରହ୍ମପୁର ଅବକାରୀ ବିଭାଗର ମିଳିତ ଚଢ଼ଉ କରିଥିବା ଜଣାପଡ଼ିଛି। ଦିଗପହଣ୍ଡି ଅବକାରୀ ଅଞ୍ଚଳର ଶ୍ୟାମସୁନ୍ଦର ପଲ୍ଲୀ ଏବଂ ବଡ଼ପଦା ଓ ଆଖପାଖ ଜଙ୍ଗଲରେ ବିଭିନ୍ନ ପ୍ରକାରର ଅପମିଶ୍ରିତ ରନ୍ଧା ଦେଶୀ ମଦ ତିଆରି କରି ବିକ୍ରି କରୁଛନ୍ତି, ଯାହାଫଳରେ ମଦୁଆମାନଙ୍କର ସକାଳେ ସନ୍ଧ୍ୟାରେ ଶ୍ୟାମସୁନ୍ଦର ପଲ୍ଲୀ, ବିଛାପାଟ, ଜୁଆଣପଲ୍ଲୀ, ବଡ଼ପଦା ଇତ୍ୟାଦି ଗାଁରେ ମଦୁଆଙ୍କର ଭିଡ଼ ଜମିଥାଏ। ତେଣୁ ସେହି ମଦ ପିଇ ଅନେକ ରୋଗର ଶିକାର ହୋଇଥାନ୍ତି। ସେହି କଥାକୁ ନେଇ ତର୍କ ବିତର୍କ ଲାଗି ରହିଥିବା ବେଳେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଏବଂ ଚିକିଟି ଦିଗପହଣ୍ଡି ଷ୍ଟାଫର ମିଳିତ ଆନୁକୂଲ୍ୟରେ ଏହି ଅଞ୍ଚଳରେ ଚଢ଼ାଉ କରି 13,400 ଲିଟର ପୋଚ ମଦ ନଷ୍ଟ କରିଛନ୍ତି। ଅନ୍ୟପଟେ ସେହି ଅଞ୍ଚଳ ନିକଟ ଜଙ୍ଗଲ ପ୍ରଦୂଷିତ ଶ୍ୟାମସୁନ୍ଦରପୁର ପଲ୍ଲୀ ଗାଁରେ ଅଚାନକ ଚଢ଼ାଉ କରି 430 ଲିଟର ଆଇଡି ମଦ ସହିତ ଉଦୟ ମଳିକ ନାମକ ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ କରିଥିବା ଦିଗପହଣ୍ଡି ଅବକାରୀ ଓଆଇସି ସନ୍ତୋଷ ସାହୁ ଜଣାଇଛନ୍ତି। ଏହି ଚଢ଼ାଉ ବେଳେ ବ୍ରହ୍ମପୁର, ଚିକିଟି ଓ ଦିଗପହଣ୍ଡି ଅବକାରୀ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।